ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ସ୍ୱୟଂ ଭାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଆମ ଫ୍ୟାମିଲି ସମସ୍ତେ ଆମେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶିର ମାସର ମାନେ ପଞ୍ଚମ ଗୁରୁବାର। ଆଜି ହେଉଛି ଲାଷ୍ଟ ଗୁରୁବାର। ମାଣତା ଆଗରୁ ମାନେ ଚତୁର୍ଥ ପାଳିଠୁ ସମସ୍ତେ ପ୍ରାୟ ବସେଇ ସାରିଛନ୍ତି। ଯିଏ ବି ବସେଇ ନଥିବେ, ଆଜି ବସଉଥିବେ। କିନ୍ତୁ ଆମର ତ ଚତୁର୍ଥ ପାଳିଠୁ ପୂଜା ସରିଯାଇଛି। ଆଜି ଏମିତି ଆଜ୍ ୟୁଜୁଆଲ୍ ଯେମିତି ପୂଜା କରିବା କଥା ମାଆଙ୍କୁ, ସେମିତି କରିବା। ଆଉ ଏଇଠି କରିବା କ'ଣ, ମୋର ଅଲରେଡ଼ି ପୂଜା ଏଇଠି ସରିଗଲାଣି। ଆଉ ଆଜି ବି ସେମିତି ମାଆଙ୍କର ପୂଜା ଯେହେତୁ ଅଛି, ଆଜି ଲାଷ୍ଟ ମାନେ ଗୁରୁବାର, ପଞ୍ଚମ ଗୁରୁବାର। ଆଉ ଆଜି ବି ସେମିତି ମାନେ ନୂଆ ଆଇଟମ୍ କିଛି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି, ଆଉ ନୂଆ ଗୋଟେ ପିଠାର ରେସିପି। ଆଉ ସେଇ ନୂଆ ପିଠାଟା ମୁଁ କେମିତି କ'ଣ ବନଉଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ମୋ ପାଇଁ ଯଦି ବି କେଉଁ ଫ୍ରେଣ୍ଡ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଠିକ୍ ଅଛି, ଆଉ ଡେରି କରିବାନି, ଚାଲନ୍ତୁ। ଏଇଠି ତ ଅଲରେଡ଼ି ମୋର ପୂଜା ସରିଗଲାଣି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଜି ମାଆଙ୍କୁ ମାନେ ପିଢ଼ାରେ ସଜାସଜି କିଛି କରିନି ଖଟୁଲିରେ। ଆଉ ଏଠି ମାଆଙ୍କୁ ଭୋଗ ଲାଗି ଦେଇଛି, ଅଲରେଡ଼ି ଦୀପ ଲାଗିଛି। ମାଆଙ୍କୁ ଏଇଠି ହିଁ ଆଜି ସଜେଇ ଦେଇଛି। ଦେଖନ୍ତୁ, ଠାକୁର ମୋର ଅଲରେଡ଼ି ସରିଲାଣି ପୂଜା। ଚାଲନ୍ତୁ ଯିବା ରୋଷେଇ ଘରକୁ, ଆଉ ଜମା ବି ଡେରି କରିବାନି। ରୋଷେଇ ଘରେ ମୁଁ ଆଜି ନୂଆ ପିଠା କେମିତି କ'ଣ ବନଉଛି, ଆପଣମାନଙ୍କ ସହିତ ସେୟାର। ଫ୍ରେଣ୍ଡସ୍, ରୋଷେଇ ଘରକୁ ମୁଁ କେତେବେଳେ ଆସିକି ଗୁଡ଼େ ଜିନିଷ ଷ୍ଟାର୍ଟ କରିଦେଇଛି, କାହିଁକିନା ଆପଣମାନଙ୍କ ସହିତ ସବୁ ସେୟାର କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଅଳ୍ପ କିଛି କିଛି ଆପଣମାନଙ୍କ ସହିତ ସେୟାର କରୁଛି ଆଉ ନୂଆ ପିଠାଟି ଫୁଲ୍ ଟୁ ସେୟାର କରିବି। ଏଠି ଦେଖନ୍ତୁ, ଟମାଟୋ ଖଟା ଏଠି ବସେଇବା। ଟମାଟୋ ଖଟା ପାଇଁ ବହୁତ ସାରା ଫୁଟଣ ନେଇଯାଇଛି। ଏଇ ଟମାଟୋ, ଏଠି ଖଜରା ପକାଇବା। ଖଜରାକୁ ଟିକେ ଭିଜେଇ ଦେଇଛି। ଯେତେବେଳେ ଏମିତି ଖଜରା ଟମାଟୋ ଖଟା କରିବେ, ଖଜରାକୁ ଟିକେ ଭିଜେଇ ଦେବେ। ବର୍ତ୍ତମାନ ଆମର ଫୁଟିଗଲା ପରେ ଏଠି ବହୁତ ସାରା ଅଦା ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ଧନିଆ ପତ୍ର ପକାଇ ଦେଇକି ତାପରେ ଆମେ ଟମାଟୋକୁ ଫ୍ରାଏ କରିବା। ଏଇଠି ଯେଉଁ ପିଠା ଆମେ ବନେଇବା, ତା ପାଇଁ ନଡ଼ିଆ ବର୍ତ୍ତମାନ ଭାଙ୍ଗି ନେଇଛି। ନଡ଼ିଆ ବର୍ତ୍ତମାନ ପ୍ରଥମେ ଆଗ କୋରି ନେବା, ତାପରେ ପୁର ମାନେ ତିଆରି କରିବା। କେମିତି କ'ଣ କରୁଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଫୁଲ୍ ଟୁ ମାନେ ବଢ଼ିଆ ରେସିପିଟି ଆଜି ବନେଇବି, ତେଣୁ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆଗ ନଡ଼ିଆର କୋରା ପ୍ରସ୍ତୁତ କରିଦେବା। କହିଥିଲି ନୂଆ ପିଠା ବନେଇବା ପାଇଁକି ତାର ମାନେ ସାମଗ୍ରୀ କ'ଣ କ'ଣ ଦରକାର। ଦେଖନ୍ତୁ, ଏଠି ଗୋଟିଏ କପ୍ ସୁଜି ନେଇଛି ଆଉ ୱିଦାଉଟ୍ ତେଲରେ ଆମେ କରିବା। ଆଉ ଏଇ ପୁର ମାନେ ସୁଜି ନେଇଛି, ଟେଷ୍ଟ ଅନୁସାରେ ଆମେ ସେଇ ଜନ୍ତୁଣୀରେ ଲୁଣ ପକାଇବା। ଆଉ ଏଠି ମାନେ ତାର ପୁର ପ୍ରସ୍ତୁତ କରିବା ପାଇଁକି ଏଠି ଗୋଟିଏ କପ୍ ନଡ଼ିଆ ନେଇଛି କୋରା, ଆଉ ହାଫ୍ କପ୍ ନେଇଛି ଛେନା, ଆଉ 2 ବଡ଼ ବଡ଼ ସ୍ପୁନ୍ ନେଇଛି ମିଲ୍କ ପାଉଡ଼ର, ଆଉ ଏଠି 3 ସ୍ପୁନ୍ ନେଇଛି ଚିନି। ବର୍ତ୍ତମାନ ଆଗ ପୁର ପ୍ରସ୍ତୁତ କରିଦେବା, ତାପରେ ଆମେ ଜନ୍ତୁଣି ପାଖକୁ ଯିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ବର୍ତ୍ତମାନ ଆଗ ନଡ଼ିଆ ଆମେ ପକାଇଦେବା। ନଡ଼ିଆ ଛେନାକୁ ପକାଇ ଦେଇକି ତାକୁ ଲୋ ଫ୍ଲେମ୍ରେ ଆମେ ତାକୁ ଭାଜିବା। ଏଇଠି ମୁଁ ଚିନି ଆଡ଼୍ କରିଦେଉଛି। ଏଇଠି ଟିକେ ଅଧିକା ଚିନି ଦେବେ। ଆଉ ଏଇଟା ଯେମିତି ଅଠାଳିଆ ହେଇକି ରହିବ। ନୂଆ ପିଠା ବନଉଛେ, କେମିତି କ'ଣ ବନଉଛି ଦେଖନ୍ତୁ। ତାକୁ ଭଲ ଭାବରେ ଆମେ ଭାଜିବା। ଦେଖନ୍ତୁ, ଏମିତି ଭାଜି ଚାଲିବା, ସେ ପୁରା ଚିନିଟା ପୁରା ଅଠାଳିଆ ଧରିଲା ପର୍ଯ୍ୟନ୍ତ ତାକୁ ଏମିତି ଆମେ ଭାଜିବା। ଦେଖନ୍ତୁ, ଆମର ଭଲ ଭାବରେ ପୁରା ଭାଜି ହେଇ ଆସିଲାଣି। ଏଇଠି ମୁଁ ଗୋଲମରିଚ ପାଉଡ଼ର ଆଉ ଗୁଜୁରାତି ଗୋଲମରିଚ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ତାକୁ ବର୍ତ୍ତମାନ ପକାଇଦେଲି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ହଟେଇ ଦେବା। ଆଉ ଏଇଠି ବର୍ତ୍ତମାନ ଆମେ ଏଇ ଯେଉଁ ମିଲ୍କ ପାଉଡ଼ର ରଖିଛେ, ଏମିତି ଧୀରେ ଧୀରେ ତାକୁ ଭଲ ଭାବରେ ମିଶାଇବା, ଭଲ ଭାବରେ ତାକୁ ମିଶାଇବା। ଦେଖନ୍ତୁ, ମୁଁ ଏଇଠି ସବୁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଏମିତି ଏମିତି କରିକି ତାକୁ ଭଲ ଭାବରେ ମିଶାଇବେ। ନୂଆ ପିଠା କହିଛି, ତେଣୁ ଦେଖନ୍ତୁ ନୂଆ ଟ୍ରିକ୍ରେ ପୁରା ହେଉଛି। ଗ୍ୟାସ୍ର ଫ୍ଲେମ୍କୁ ଯେତେବେଳେ ମିଲ୍କ ପାଉଡ଼ର ମିଶାଇବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ମାନେ ପୁରା ବନ୍ଦ କରିଦେବେ।
ଭଲ ଭାବରେ ଦେଖନ୍ତୁ, ତାକୁ ଏମିତି ମିଶାଇବା। ଆଉ ଯାହା ମିଲ୍କ ପାଉଡ଼ର ଥିଲା, ତାକୁ ବର୍ତ୍ତମାନ ଦେଇଦେବା। ପୁରା ଆମର ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଜନ୍ତୁଣିକୁ ରେଡ଼ି କରିବା। ତାକୁ ଏପଟକୁ ମୁଁ କରିଦେଲି ଟ୍ରାନ୍ସଫର୍। ବର୍ତ୍ତମାନ ଆମେ ଜନ୍ତୁଣିରେ ଆମେ 1 କପ୍ ସୁଜି ନେଇଛେ, ତେଣୁ 2 କପ୍ ମୁଁ ପାଣି ନେଇଛି। ଯେତିକି କ୍ୱାଣ୍ଟିଟିର ସୁଜି ନେବେ, ତାର ଡବଲ୍ ପାଣି ନେବେ। ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ପକାଇଦେଲି। ଏଇଠି ବଡ଼ ବଡ଼ 2 ସ୍ପୁନ୍ ମୁଁ ଚିନି ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଫୁଟିବା ପାଇଁକା ଛାଡ଼ି। ଫ୍ରେଣ୍ଡସ୍, ପାଣି ବର୍ତ୍ତମାନ ଫୁଟିଲାଣି। ତାକୁ ଧୀରେ ଧୀରେ ଆମେ ଏମିତି ଘାଣ୍ଟିବା। ଦେଖନ୍ତୁ, ଜନ୍ତୁଣା ଆମର ଶୁଖିଲା ହେଇ ଆସିଲାଣି। ଆଉ ଯେତେବେଳେ ସୁଜିଟା ପକାଇ ସାରିବେ, ପାଣିରେ ଘାଣ୍ଟି ସାରିବେ, ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ବର୍ତ୍ତମାନ ଆମର ଜନ୍ତୁଣି ପୁରା ରେଡ଼ି। ତାକୁ ଥଣ୍ଡା କରିଦେଇକି ବର୍ତ୍ତମାନ ଆମେ ନୂଆ ପିଠା ୱିଦାଉଟ୍ ତେଲରେ ମୁଁ କେମିତି କ'ଣ କରୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ଏମିତି ଥାଳିକି ଆଣିବା ହାରି ଗୋଟେ ପ୍ଲେଟ୍କୁ। ପାଣି ହାତ ହେଇକି ଚକଟିବେ, କିଛି ଲାଗିବନି ହାତରେ, ଜମା ବି କିଛି ଲାଗିବନି। ତାକୁ ଭଲ ଭାବରେ ଚକଟିବା। ତାକୁ ଏମିତି ଭଲ ଭାବରେ ଆମେ ଚକଟି ଦେବା। ଚକଟି ଦେଇକି ଆମେ କେମିତି ପ୍ରିପେୟାର କରିବା ଦେଖନ୍ତୁ। ଏମିତି ଏଇଟା ବେଶୀ ମାନେ ତାର ଖୋଳ ବେଶୀ କରିବେନି। ଏଇ ପୁରକୁ ଏମିତି ଆଣିକି ଏମିତି ବଲ୍ ଭଳିଆ କରିଦେବେ। ବଲ୍ ଭଳିଆ କରିକି ଏମିତି ତାକୁ ଦାବି ଦାବି ଦେଇକି ଏଇ ପୁର ଏମିତି ଦେଖନ୍ତୁ, ଏମିତି ତାକୁ ଯଦି ଆପଣ ଭାବୁଥିବେ ଖସିଯିବ, ଜମା ବି ଖସିବନି। ଦେଖନ୍ତୁ, ଜମା ବି ଖସିବନି, ଜମା ବି ପୁର ଖସିବନି। ଏମିତି ତାକୁ ଏମିତି ଉପର ଟିକେ ଏମିତି ଦାବି ଦାବି ଦେଇକି ଏମିତି ଆମେ ହାତରୁ ଗଳି ପଡ଼ୁଛି ଆଜି। ଦେଖନ୍ତୁ, ଏମିତି ଭାବେ ଆମେ ସବୁ ପିଠାକୁ ବର୍ତ୍ତମାନ ତିଆରି କରିଦେବା। ଦେଖନ୍ତୁ, ମୁଁ ଏଠି ଏମିତି ବନଉଛି। ତାକୁ ପ୍ରଥମେ ଏମିତି ବେଶୀ ମାନେ ତା ଖୋଳପାଟା ବେଶୀ କରିବେନି। ଦେଖନ୍ତୁ, ଫାଇନାଲି ଆମର ପିଠା ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ୱିଦାଉଟ୍, ଆପଣମାନେ ଭାବୁଥିବେ ଏମିତି ତ ଖୋଲିଦେଲାଣି, ୱିଦାଉଟ୍ ମାନେ ତେଲରେ କେମିତି କରିବ? ତାକୁ ବର୍ତ୍ତମାନ ଆମେ ଷ୍ଟିମ୍ ଦେବା। ଫ୍ରେଣ୍ଡସ୍, ଆମେ ୱିଦାଉଟ୍ ତେଲରେ ଯେହେତୁ କରିବା, ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ଇଟିଲି ଛାଞ୍ଚ ବସେଇ ଦେଇଛି। ତାକୁ ବର୍ତ୍ତମାନ ଆମେ ଷ୍ଟିମ୍ ଦେବା ଏଇ ପିଠାକୁ। ଆଉ ଆପଣମାନେ ଚାହିଁଲେ ମାନେ ବଡ଼ କଡ଼େଇରେ ଷ୍ଟାଣ୍ଡ ଦେଇକି, ପାଣି ଦେଇକି ଥାଳିରେ ବି କରିପାରିବେ। ବର୍ତ୍ତମାନ ଆମେ ଏଇ ପିଠାକୁ ସବୁ ରଖିଦେବା। ଏଥିରେ ଲାଗିଯିବ ବୋଲିକି ମୁଁ ଟିକେ ଟିକେ କଦଳୀ ପତ୍ର ଟୁକୁଡ଼ା ଥୋଇ ଦେଇଛି। ବର୍ତ୍ତମାନ ତାକୁ ଆ ଭିତରେ ଏମିତି ଦେଇଦେବା ସବୁ। ଦେଖନ୍ତୁ, ଆମେ ଦେଇଦେଲେ। ବର୍ତ୍ତମାନ ଦେଇକି ବର୍ତ୍ତମାନ ଆମେ ତାର ଢକ୍କନ ବନ୍ଦ କରିଦେବା। ତାକୁ ଜମା 5 ମିନିଟ୍ ଆମେ ଷ୍ଟିମ୍ ଦେବା। ବର୍ତ୍ତମାନ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ଅଲରେଡ଼ି 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଧୀରେ ଧୀରେ ସବୁ କାଢ଼ିବା। ଫ୍ରେଣ୍ଡସ୍, ଏମିତି ତାକୁ ଧୀରେ ଧୀରେ ଆମେ କେୟାରଫୁଲି କାଢ଼ିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେତେବେଳେ ଆଣିବେ କେୟାରଫୁଲି ଆଣିବେ, ନହେଲେ ହାତ ପୁରା ପୁରା ଗରମ ଅଛି। ଆଉ ଏଠି ଫାଇନାଲି ଆମର ଷ୍ଟିମ୍ ଦିଆ ନୂଆ ପିଠା। ଆଉ ନୂଆର ତାର ସିକ୍ରେଟ୍ କ'ଣ ତ ଜଣେଇଲି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁଣି ଆମେ କରିବା। ମୁଁ କାଲି ଆଳୁ ପତ୍ର ଆପଣମାନଙ୍କୁ ଦେଖେଇଥିଲି, ଆଳୁ ପତ୍ରରେ କେମିତି ପିଠା କରୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଳୁ ପତ୍ରରେ ଆମେ କେମିତି ପିଠା ସିଝେଇବା। ଆଉ ଏଇଟା ଏଣ୍ଡୁରି ପିଠା ଟାଇପ୍ର, କିନ୍ତୁ ଏଇଠି ଦେଖନ୍ତୁ, ଆଳୁ ପତ୍ରରେ ପ୍ରଥମେ ମୁଁ ତେଲ ବୋଳିଦେଲି। ତେଲ ବୋଳି ଦେଇକି ବର୍ତ୍ତମାନ ପିଠଉ ଏମିତି ଦେଇକି ତାକୁ ସ୍ପ୍ରେଡ୍ କରିଦେବା ଏମିତି। ଏଠି ଦେଖନ୍ତୁ, ମଝିରେ ବର୍ତ୍ତମାନ ତାକୁ ନଡ଼ିଆ ପୁର, ମୁଁ ସେଇ ପିଠା ପାଇଁ ନଡ଼ିଆ ପୁର ପ୍ରସ୍ତୁତ କଲାବେଳେ ତା ପୂର୍ବରୁ ମୁଁ ଏଇ ନଡ଼ିଆ ପୁରକୁ ପ୍ରସ୍ତୁତ କରିଦେଇଥିଲି। ବର୍ତ୍ତମାନ ତାକୁ ଏମିତି ବାଇଣ୍ଡିଂ କରିଦେବା। ଏଇଠି ଆମର ସବୁ ପ୍ୟାକିଂ ହେଇଗଲା। ବର୍ତ୍ତମାନ ଆକୁ ଆମେ ଷ୍ଟିମ୍ ଦେବା। ଦେଖନ୍ତୁ, ପିଠା ମାନେ ଅଙ୍କା ବଙ୍କା ନେବା ପାଇଁ ତାର ଯେଉଁ ପାଖୁଡ଼ା ଗୁଡ଼ା ମୁଁ ଜମା ବି ପକେଇନି, ଏ ଭିତରେ ଏମିତି ଦେଇଦେଇଛି। ତାକୁ ବର୍ତ୍ତମାନ ସଜାଡ଼ିକି ଭଲସେ ଆମେ ତା ଭିତରେ ସବୁ ଥୋଇଦେବା। ଦେଖନ୍ତୁ, ସବୁ ପ୍ୟାକଅପ୍ ଆମର ହେଇଗଲା। ବର୍ତ୍ତମାନ ଲିଡ୍ ବନ୍ଦ କରିକି ତାକୁ 15 ମିନିଟ୍ ପାଇଁକି ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, 15 ମିନିଟ୍ ଆମର ହେଇଯାଇଛି। ବର୍ତ୍ତମାନ ଲିଡ୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ଆମର ପିଠା ଅଲରେଡ଼ି ଦେଖନ୍ତୁ ସିଝି ଯାଇଛି। ଆମର ଆଳୁ ପତ୍ରର ପିଠା ବର୍ତ୍ତମାନ ଫାଇନାଲି ତାକୁ କାଢ଼ିଦେବା। ଏଇଠି ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଖୋଲିକି ବର୍ତ୍ତମାନ ଚେକ୍ କରିବା।
ଫ୍ରେଣ୍ଡସ୍, ଆଜି ଗୁରୁବାର, ଲାଷ୍ଟ ଗୁରୁବାର ସ୍ପେଶାଲ ଆମର ଏଇଠି ତ ୱିଦାଉଟ୍ ତେଲ ଷ୍ଟିମ୍ ପିଠା, ଆମର ନୂଆ ପ୍ରକାରିଆ ନୂଆ ଷ୍ଟାଇଲର ପିଠା ଆପଣମାନଙ୍କ ସହିତ ସେୟାର କଲି। ଏଇଟା ତ ମେନ୍ ଥିଲା ରେସିପି ଆଜିର। ଆଉ ଏଇ ନୂଆ ପ୍ରକାରିଆ ପିଠା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଏଇଟା ଆପଣମାନେ ହଳଦୀ ପତ୍ରରେ କରିକି ଖାଉଥିଲେ, କଦଳୀ ପତ୍ରରେ କରିକି ଖାଉଥିଲେ, କିନ୍ତୁ ଆଳୁ ପତ୍ର ଏଇଟା ଗୋଟେ ନ୍ୟୁ ୟୁନିକ୍ରେ ମୁଁ ଆପଣମାନଙ୍କୁ ଦେଖେଇଲି। ଆଳୁ ପତ୍ରର ଷ୍ଟିମ୍ ଦିଆ ପିଠା ଆପଣମାନଙ୍କୁ ଏଇଟା କେମିତି ଲାଗିଲା? ଆଉ ଏଇଠି ଦେଖନ୍ତୁ, ଫାଇନାଲି ଆମର ଲଞ୍ଚ ଏଇଠି ସରିଯାଇଛି। ଏଇଟା ତ ଟମାଟୋ ୱିଥ୍ ଖଜରାର ଖଟା, ଏଠି ପୋଟଳ, ସରି, ବିନ୍ସ, ଫୁଲକୋବି, ଆଳୁର ଭଜା, ଆଉ ଏଠି ଆମର ପୋଟଳ ବାଇଗଣର ଚିପ୍ସ, ଆଉ ଏଠି ମୋର ଅରୁଆ ଭାତ ବି ରେଡ଼ି ହେଇଯାଇଛି। ଆଉ ଏଠି ଡାଲମା ପଡ଼ିକି ଚଣା ଶାଗ, ମାନେ ଗୁରୁବାର, ମାର୍ଗଶିର ମାସ ଗୁରୁବାରରେ ଚଣା ଶାଗ ଖାଆନ୍ତି ଆମ ଶାଶୁ କୁହନ୍ତି। ତେଣୁ ଏଠି ଚଣା ଶାଗ ୱିଥ୍ କୋଶଳା ଶାଗ ତାକୁ ଡାଲମାରେ ପଡ଼ିଛି। ଆଉ ଏଠି ଆମର ମୁଗ ଡାଲମା, ଏଠି ବଢ଼ିଆ ବଢ଼ିଆ ମୁଗ ଡାଲମା ଆମର ରେଡ଼ି ହେଇଯାଇଛି। ଆଉ ଆଜି ବନେଇଲି ମାଆଙ୍କ ପାଇଁ ଆଠ ପ୍ରକାରର, ମାନେ ନୂଆ ପିଠା ସହିତ ଆଠ ପ୍ରକାରର ଖାଇବା ବନେଇଲି। ଆଉ ଆପଣମାନଙ୍କୁ ଆଜିର ମୋର ଏଇ ମାର୍ଗଶିର ମାସ ଲାଷ୍ଟ ପୂର୍ଣ୍ଣମୀ ୱିଥ୍ ଲାଷ୍ଟ ଗୁରୁବାରର ସ୍ପେଶାଲ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଏମିତି ନୂଆ ପିଠା, ୟୁନିକ୍ ଷ୍ଟାଇଲର ପିଠା ଘରେ ନିଶ୍ଚିତ କରିକି ଖାଇବେ। ଆଉ ମାଣବସା ଗୁରୁବାର, ଲାଷ୍ଟ ଗୁରୁବାର ସ୍ପେଶାଲ ନୂଆ ଷ୍ଟାଇଲର ପିଠା ନିଶ୍ଚିତ ଏମିତି ଘରେ ବନେଇକି ଖାଇବେ। ଆଉ ଏମିତି ଥିଲା ଆଜିର ଲାଷ୍ଟ ଗୁରୁବାରର ସ୍ପେଶାଲ। ଆଉ ଏତେ ସାରା ଖାଇବା ବନେଇଲି, ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, bye bye, thank you so much. ଆଉ ମାଣବସା ଲାଷ୍ଟ ଗୁରୁବାରକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ।